ଚାଷୀଙ୍କ ଅଭିଯୋଗ, ଜମିରୁ ନିଷ୍କାସନ ହେଉନି ପାଣି, ଧାନ ତଳି ପଚିବାକୁ ବସିଲାଣି, ଯାହାକୁ ନେଇ ସ୍ଥାନୀୟ ତହସିଲଦାରଙ୍କୁ ଅଭିଯୋଗ କରିଛନ୍ତି ଚାଷୀ। ତେବେ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ତହସିଲ ଅଧୀନସ୍ଥ ନରୁଆ ନଡ଼ିଆ ବୋରେଇ ଡ୍ରେନେଜ୍ କେନାଲରେ ବିଭିନ୍ନ ସ୍ଥାନରେ ବେଆଇନ ବନ୍ଧ ପକାଇ ମାଛ ଧରିବା ହେତୁ ସଠିକ୍ ଭାବରେ ଜମିରୁ ବଳକା ପାଣି ନିଷ୍କାସନ ହୋଇପାରୁନାହିଁ। ଏହି ଡ୍ରେନେଜ୍ କେନାଲଟି ଜମରା, ବନ୍ଧକାଟିଆ, ଦାଉଦପୁର, ଓରତି, ଝାଡ଼େଶ୍ୱରପୁର, ତରତ ଶାସନ ଦେଇ ପ୍ରଭାବିତ ହେଉଥିବା ବେଳେ ବିଭିନ୍ନ ସ୍ଥାନରେ ସ୍ଥାନୀୟ ଆଡ଼ିବନ୍ଧ ପକାଇ ପାଣିକୁ ଅଟକାଇ ମାଛ ଧରିବା ହେତୁ ଶହ ଶହ ଏକର ଧାନ ଜମି ଏବେ ପାଣିରେ ଉବୁଟୁବୁ ହେଉଛି। ଫଳରେ ଜମିରେ ଚାଷ କରାଯାଇଥିବା ଧାନ ତଳି ଏବେ ପଚିବାକୁ ବସିଲାଣି। ତେଣୁ ତୁରନ୍ତ ଏହି ଅସ୍ଥାୟୀ ଏବଂ ବେଆଇନ ବନ୍ଧ ଭାଙ୍ଗି ସୁଚାରୁ ରୂପେ ପାଣି ନିଷ୍କାସନ ପାଇଁ ତହସିଲଦାରଙ୍କୁ ଅଭିଯୋଗ କରିଛନ୍ତି ଚାଷୀମାନେ।
ଆମର ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳର ଗୋଟେ ନରୁଆ ନଡ଼ିଆବରେଇ ଡ୍ରେନେଜ୍ କଟା ସବୁବେଳେ ସମସ୍ୟା, ପାଣି ନିଷ୍କାସନ ନ ହେବାରୁ ବର୍ତ୍ତମାନ ବନ୍ଦକାଟିଆ, ଦାଉଦପୁର, ତରତ, ନଗସପୁର, ଝାଡ଼େଶ୍ୱରପୁର, ଜମରା ପଞ୍ଚାୟତର ଯେଉଁ ବହୁତ ଚାଷୀମାନେ, ରାଜସ୍ୱ ଗ୍ରାମର ଯେଉଁ ଚାଷୀମାନେ ଧାନ ରୁଆପୋତା କରିସାରିଲେଣି, ସେଠି ସେ ଡ୍ରେନେଜରେ ବିଭିନ୍ନ ଜାଗାରେ ନରାଜପୁର, ବାରସାହି, ପ୍ରଧାନପଟିକିରା ଏମିତି ତଳକୁ ତଳକୁ ବହୁତ ଅବଷ୍ଟାକଲ୍ କ୍ରିଏଟ୍ କରାହେଇଛି ମାଛ ଧରିବା ପାଇଁ ଏବଂ ଅନଅଥରାଇଜ୍ ଇଲିଗାଲ୍ କନଷ୍ଟ୍ରକ୍ସନ୍ ମଧ୍ୟ ହେଇଛି। ଏ ବାବଦରେ ଯେଉଁ ଚାଷୀମାନଙ୍କର ବହୁ ରୁଆ ଧାନ ସରିଥିଲେ ଯେଉଁ କ୍ଷତି ହେଲାଣି, ଏ ବାବଦରେ ଆମେ ତହସିଲଦାର ନିଶ୍ଚିନ୍ତ କୋଇଲି ମ୍ୟାଡ଼ାମକୁ ଅବଗତ କରାଇଲୁ ଏବଂ ଏ ବାବଦରେ ଉପଜିଲ୍ଲାପାଳ, ଜିଲ୍ଲାପାଳ ଏବଂ ଡ୍ରେନେଜ୍ ଡିଭିଜନ ଗଣ୍ଡରପୁରର ଅଧିକାରୀମାନଙ୍କୁ ମଧ୍ୟ ଅବଗତ କରାଇଅଛୁ। ଆମେ ଦାବି କରୁଛୁ, ଚାଷୀମାନଙ୍କର ବୃହତ୍ତର ସ୍ୱାର୍ଥ ଯୋଗୁଁ ତୁରନ୍ତ ଜଳ ନିଷ୍କାସନ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉ, ନଚେତ୍ ତହସିଲ ସମ୍ମୁଖରେ ଚାଷୀମାନେ ଧାରଣା ଦେବାକୁ ବାଧ୍ୟ ହେବେ।
ନଡ଼ିଆ ବରେଇ ଯେଉଁ ଡ୍ରେନେଜ୍ କଟ ହେଇଛି, ପାଣି ନିଷ୍କାସନ ହେଇପାରୁନି। ଚାଷୀ ବହୁତ ଅସନ୍ତୁଷ୍ଟ ଅନୁଭବ କରୁଛନ୍ତି। ଧାନ ବୁଡ଼ିକି ରହିଲାଣି। ତେଣୁ ଆମେ ତହସିଲଦାରଙ୍କୁ ଅନୁରୋଧ କରୁଛୁ, ସେ କେମିତି ଆର ସୁଫଳ ବିଚାର କରନ୍ତୁ, ଯାଇକିରି ସେଠି କେମିତି ଯେଉଁ ବନ୍ଧ ହେଇଛି ତାକୁ ଇଏ କଲେ ଆମେ ବହୁତ ଉପକୃତ ହେବୁ। କିଏ ବନ୍ଦ କରିଛନ୍ତି ସେଠି ନରାଜପୁର ନଡ଼ିଆ ଯେଉଁ ଡ୍ରେନେଜ୍ କରାଯାଏ ଆମ ନରୁଆରୁ ତା ହେଇଛି, କିଏ ବନ୍ଦ କରିଛନ୍ତି ସେମିତି ଆମେ କହିପାରିବୁନୁ, ସେଟା ଦେଖିଲେ ଜଣାପଡ଼ିବ। ଆଉ ଚାଷ ଉପରେ ପାଣି ବୁଡ଼ିକି ରହିଛି ଧାନ। ଚାହୁଁଛୁ କେମିତି ନିଷ୍କାସନ ହେଲେ ଚାଷୀ ଟିକେ ଉପକୃତ ହେବେ, ଆଉ ନହେଲେ ନାହିଁ ଧାନ ପଚିଯିବ ସବୁ ଜାଗା, ରୁଆ ପୋତା ହେଇଛି ଏବେ ନା।
ସାଲେପୁର ଜ୍ୟୋତ୍ସ୍ନା ରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।